ଏବେ ନଜର ଆସିବେ ଦାଢ଼ି କଟା ରାବଣ। ସୈଫଙ୍କ ରାବଣ ଲୁକ୍ରେ ହେବ ପରିବର୍ତ୍ତନ। ଫିଲ୍ମ ଆଦିପୁରୁଷର ନିର୍ଦ୍ଦେଶକ ଓମ୍ ରାଉତ ନେଇଛନ୍ତି କିଛି ଏଭଳି ନିଷ୍ପତ୍ତି। ନିକଟରେ ଫିଲ୍ମ ଆଦିପୁରୁଷ ବିବାଦ ଏକ ନିତିଦିନିଆ ଚର୍ଚ୍ଚା ପାଲଟି ଯାଇଥିଲା। ସୈଫ ଅଲି ଖାନଙ୍କ ରାବଣ ଲୁକ୍କୁ ନେଇ ବିବାଦ ଜୋର ଧରି ବସିଥିଲା। ଆଲାଉଦ୍ଦିନ ଖିଲଜି ସହ ତୁଳନା କରାଯାଉଥିଲା ସୈଫଙ୍କ ଏହି ରାବଣ ଲୁକ୍କୁ। ଏଣିକି ଏଥର ବିନା ଦାଢ଼ିରେ ନଜର ଆସିବେ ସୈଫ ଅଲି ଖାନ। ବିବାଦ ପରେ ବଦଳିଯିବ ସୈଫଙ୍କ ରାବଣ ଲୁକ୍। ଲଗାତାର ହେଉଥିବା ବିବାଦ ପରେ ନିର୍ଦ୍ଦେଶକ ଓମ୍ ରାଉତ ନେଇଛନ୍ତି କିଛି ଏଭଳି ନିଷ୍ପତ୍ତି। ଫିଲ୍ମ ଆଦିପୁରୁଷ ରିଲିଜ୍ ପୂର୍ବରୁ ହିଁ ବିବାଦରେ ଫସିଥିଲା ଏବଂ ଟିଜର ରିଲିଜ୍ ପରେ ପରେ ଚର୍ଚ୍ଚା ଜୋର ଧରିଲା। ଫିଲ୍ମର ଖରାପ ଭିଏଫ୍ଏକ୍ସ ଓ ବିଭିନ୍ନ କ୍ୟାରେକ୍ଟରର ଗେଟଅପ୍କୁ ନେଇ ଚାରିଆଡ଼ୁ ବିରୋଧ ହୋଇଛି। ବିଶେଷ କରି ଲୋକେ ସୈଫଙ୍କ ରାବଣ ଲୁକ୍କୁ ବିଲକୁଲ ପସନ୍ଦ କରିନଥିଲେ। ରାବଣ ଓ ହନୁମାନ ମୁସଲମାନଙ୍କ ଭଳି ଦାଢ଼ି ରଖିଥିବାରୁ ଲୋକେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ତେଣୁ ସୈଫଙ୍କ ଦାଢ଼ି କାଟିବା ନିଷ୍ପତ୍ତି ହୋଇଛି। କିନ୍ତୁ ଫିଲ୍ମରେ ଅନେକ କାମ ସରିବା ପରେ ଏପରି କରିବା ମୁସ୍କିଲ ହୋଇପାରେ। ଗତ ସପ୍ତାହରେ ଫିଲ୍ମ ମେକର୍ସ ଫିଲ୍ମର ରିଲିଜ୍ ଡେଟ୍କୁ ଘୁଞ୍ଚାଇଥିବା ଘୋଷଣା କରିଥିବା ବେଳେ ଏବେ ଏସବୁ ପରିବର୍ତ୍ତନ ପାଇଁ ପ୍ରାୟ 30 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ। ତେଣୁ ଏହି ନୂତନ ପରିବର୍ତ୍ତନ ପରେ ଫିଲ୍ମଟି ରିଲିଜ୍ ହେବା ପାଇଁ କେତେ ଯେ ସମୟ ଲାଗିବ, ତାହା ଏବେ ପ୍ରଶ୍ନବାଚୀ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।